ଆମର ଆଜି ନୂଆ ଆଇଟମ୍ ହେବ, ଫୁଲକୁବି ମାଟି ଆଳୁ ସାଙ୍ଗରେ ଭାକୁଡ଼ ମାଛ ଝୋଳ।
ଖୁମ ଆଳୁକୁ ଛଡ଼େଇ ଦେବା ଚୋପା। ଫୁଲକୋବିକି ଏମିତି ପାଖୁଡ଼ା ଆମେ କାଢ଼ିଦେବା। ତା ନାସିଆକୁ ଆମେ ଛଡ଼େଇ ଦେବା। ମାଛରେ ଆମେ ଲୁଣ ପକାଇଦେବା, ହଳଦୀ ପକାଇଦେବା। ମାଛକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ମାଛ ପକାଇବା। ମାଛକୁ ଆମେ ପକାଇବା। ଆମେ ଭଲ ଭାବେ ଭାଜି ନେବା। ଜାଗାରେ ରଖିବା। ଖୁମ ଆଳୁ ଭଜା ହେଇଗଲାଣି, ଦେବା। ତେଲ ପକାଇବା, ପିଆଜ ପକାଇବା। ପିଆଜକୁ ଭାଜିଦେବା, ପକାଇବା। ପିଆଜ ଟମାଟୋକୁ ଭାଜି ମସଲା ପକାଇବା, ଲୁଣ ପକାଇବା, ହଳଦୀ ପକାଇବା, ଗୁଣ୍ଡ ପକାଇବା, ଧନିଆ ପାଉଡ଼ର ପକାଇବା। ମସଲାକୁ କଷିଦେବା ଭଲ ଭାବେ। ଆଳୁ ଫୁଲକୁବି ଭଜା ହେଇଥିଲା, ତାକୁ ପକାଇବା। ଖୁମ ଆଳୁକୁ କଷିଦେବା। ତରକାରୀ ଫୁଟିଗଲାଣି, ମାଛ ପକାଇଦେବା। ମାଛକୁ ଟିକେ ଗୋଳେଇ ଦେବା।